ନାଗ ଦମ୍ପତିଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ ଖଗେଶ୍ୱର। ବିଭିନ୍ନ କିସ୍ତିରେ ପଠାଉଥିଲା ଟଙ୍କା। ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ପଠାଯାଇଛି 37 ଲକ୍ଷ। କେଉଁଠୁ ଆସିଲା ଏତେ ଟଙ୍କା? ଇଡି ହାତରେ ତଥ୍ୟ ଲାଗିବା ପରେ ଏହାକୁ ନେଇ ହୋଇଛି ଖୋଳତାଡ଼। ଇଡି ତରଫରୁ କୋର୍ଟରେ ଦାଖଲ ପିଟିସନରେ ରହିଛି ଉଲ୍ଲେଖ। ଖଗେଶ୍ୱରଙ୍କ ସେକେଣ୍ଡ ହ୍ୟାଣ୍ଡ କାର ଶୋ'ରୁମ ସୁପ୍ରିମ ଅଟୋମୋବାଇଲ। ନାଗ ଦମ୍ପତିଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର ମଧ୍ୟରେ ହୋଇଥିଲା ବଡ଼ ଟଙ୍କା କାରବାର। କେତେ ପରିମାଣର ଟ୍ରାଞ୍ଜାକ୍ସନ ହୋଇଛି ତାର ହିସାବ ପାଇଛି ଇଡି। ଖଗେଶ୍ୱର ଏବଂ ନାଗଚାନ୍ଦ ଦମ୍ପତିଙ୍କ ମଧ୍ୟରେ 37 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ତଥ୍ୟ ମିଳିଛି। ବିଭିନ୍ନ ସମୟରେ ଏହି ଟ୍ରାଞ୍ଜାକ୍ସନ ହୋଇଛି। କୋର୍ଟରେ ଦାଖଲ ପିଟିସନରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିପାଇଁ ଦ୍ୱିତୀୟ ଥର ଖଗେଶ୍ୱରକୁ ରିମାଣ୍ଡ ଆଣିବା ଲାଗି ଅଣ୍ଟା ଭିଡ଼ିଛି ଇଡି। ଖଗେଶ୍ୱର ପାତ୍ରର ସେକେଣ୍ଡ ହ୍ୟାଣ୍ଡ କାର ଶୋ'ରୁମ ସୁପ୍ରିମ ଅଟୋମୋବାଇଲ ବ୍ୟାଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟକୁ ପ୍ରଥମେ 4,59,020 ଟଙ୍କା ଓ ପରେ 22,60,225 ଟଙ୍କା ଡିପୋଜିଟ୍ ହୋଇଛି। ସେହିପରି ଜଗବନ୍ଧୁ ଚାନ୍ଦ ଆକାଉଣ୍ଟକୁ ସୁପ୍ରିମ ଅଟୋମୋବାଇଲ ବ୍ୟାଙ୍କ ଆକାଉଣ୍ଟରୁ ଯାଇଛି 3 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ଅର୍ଚ୍ଚନା ବ୍ୟକ୍ତିଗତ ଭାବେ ଖଗେଶ୍ୱର ପାତ୍ରର ବ୍ୟାଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ପଠାଇଥିବା ବେଳେ ଖଗେଶ୍ୱର ପାତ୍ର ପୁଣି 1,90,000 ଟଙ୍କା ପଠାଇଛି ଜଗବନ୍ଧୁ ଚାନ୍ଦର ଆକାଉଣ୍ଟକୁ। ତେବେ ଏଭଳି ଆର୍ଥିକ କାରବାରର ରହସ୍ୟ କ'ଣ? ଦ୍ୱିତୀୟ ଥର ରିମାଣ୍ଡରେ ନେଇଥିବା ଇଡି ଖଗେଶ୍ୱରକୁ ଜେରା କରିଥିଲା। ସେ ନେଇ କିନ୍ତୁ ଇଡିର ଅଧିକାରୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନି ଖଗେଶ୍ୱର। ଏପରିକି ତଦନ୍ତରେ ସହଯୋଗ ବି କରୁନି। ତେଣୁ ଇଡି ତୃତୀୟ ଥର ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା। କିନ୍ତୁ ଆବେଦନକୁ କୋର୍ଟ ଖାରଜ କରିଦେବା ପରେ ଖଗେଶ୍ୱରକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଏବେ ଚର୍ଚ୍ଚା ହେଉଛି, ନାଗଚାନ୍ଦ ଦମ୍ପତିଙ୍କୁ ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ଆଣେ, ତାହେଲେ ଏହି ଆର୍ଥିକ କାରବାରର ଗୁମର ଖୋଲିବ ଇଡି। ତା ପୂର୍ବରୁ ନାଗଚାନ୍ଦଙ୍କ ହନି ଟ୍ରାପ୍ ନେଟୱାର୍କର ସହଯୋଗ ଏବଂ ଘନିଷ୍ଠଙ୍କୁ ଜେରା କରି ଇଡି ତାଙ୍କ ଗ୍ରାଉଣ୍ଡ ୱାର୍କ କରୁଛି। କେବଳ ଏତିକି ନୁହେଁ, ଆହୁରି ଅନେକ ତଥ୍ୟ ଇଡି ପାଇଛି। ଧୀରେ ଧୀରେ ଏହି ଗୁମର ଖୋଲିବ ବୋଲି କୁହାଯାଉଛି। Bureau report, Odisha Reporter.